ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Punam Liku Express. ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଯିବା ନୂଆ ବ୍ଲଗ୍ କରିବା। ତ ଯିବା ଗୋଟେ ଜାଗା ବୁଲିବା ପାଇଁ। ସେ ସ୍ପଟ୍ରେ ପହଞ୍ଚିଲେ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଯିବା ବୁଲିବା ପାଇଁ। ବାବୁ, ଗାଡ଼ି ଚଲାଉଛ? ତୁମେ ଗାଡ଼ି ଚଲା ଶିଖିଛ? ଆଉ ହଁ କହିଲ। ହୁଁ, କାଇଁ ହଁ କହିଲ? ଏବେ ଯିବା ବୁଲିବା ପାଇଁ। ଦେହ ଟିକେ ଭଲ ଲାଗୁଛି? କହିଲି ବୋଲି କାଶିଦେଲ ନା? ଆଚ୍ଛା, ବର୍ତ୍ତମାନ ଆମେ ରେଡ଼ି ହେଇସାରିଛୁ, ବାହାରିବା ବୁଲିବା ପାଇଁ। ଆସ। ଆସ ଆସ, ଡେରି ହେଲା। ବର୍ଷା ବି ବହୁତ ଜୋରେ ଆସିଲାଣି ବର୍ଷା। ଚାଲ, ବର୍ତ୍ତମାନ ଆମେ ବାହାରିଲୁ ବୁଲିବା ପାଇଁ। ଚାଲନ୍ତୁ ଯିବା।
ଏବେ ଆମେ ଚାଲିଛୁ ମନ୍ଦିରକୁ।
ବର୍ତ୍ତମାନ ଆମେ ବିନୋଦ ଵିହାରୀ ମନ୍ଦିରକୁ ଯିବାକୁ ଯେଉଁ ରାସ୍ତା, ସେ ରାସ୍ତାରେ ଯାଉଛୁ। ଅଳ୍ପ ବାଟ ରହିଲା ଆଉ। ଏବେ ରାସ୍ତାକୁ ଡାହାଣ ପଟେ ଯିବା, ଆଉ ଅଳ୍ପ ବାଟ ରହିଲା। ରାସ୍ତା ବର୍ତ୍ତମାନ ବହୁତ ଖରାପ ଅଛି ଯେଉଁ ବର୍ତ୍ତମାନ। ଚାଲନ୍ତୁ ଆଗକୁ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବାଙ୍କେବିହାରୀ ମନ୍ଦିରରେ। ବର୍ତ୍ତମାନ ଏଠି ସାଇଡ଼୍ କରିବୁ ଗାଡ଼ି। ଗାଡ଼ି ଏଠି ପାର୍କିଂ କରିକି ଆମେ ମନ୍ଦିର ଭିତରକୁ ଯିବୁ। ଆସନ୍ତୁ ଯିବା ମନ୍ଦିର ଭିତରକୁ। ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁ ମନ୍ଦିର କଥା ମୁଁ କହୁଥିଲି। ଆଉ ଏଠି ଟିକେ ବୁଲାବୁଲି କରିକି ସବୁ କିଛି ଦେଖେଇବି। ଚପଲ ରଖିକି ଯାଅ ଏଇଠୁ। ଚାଲ। ବର୍ତ୍ତମାନ ପୂନମ ଯାଉଛନ୍ତି ମନ୍ଦିର ଭିତରକୁ। ବର୍ତ୍ତମାନ ଆମେ ବିନୋଦ ବିହାରୀରେ ଆସି ପହଞ୍ଚି ଯାଇଛୁ, ବିନୋଦ ବିହାରୀ ମନ୍ଦିର। ବାବୁ ଆସ।
ସେପଟେ କ'ଣ ଅଛି?
ପ୍ରତିଷ୍ଠା ଏପଟେ ଅଛି, କୂପ ଅଛି, ଜଳର ବ୍ୟବସ୍ଥା, ଟାଙ୍କି ବି ଅଛି ଆଉ କୂଅ ବି ଅଛି ଏଠି। ସବୁ ମନ୍ଦିରର ମନ୍ଦିର ବେଢ଼ା ଭିତରେ ରହିଛି। ଏସବୁ କାମ ହେଇନି, କାମ ଫୁଲ ନା ଦେଖାଯାଏ ନା।
କୋଉଟା ଗଲ?
ଏଇ ଫୁଲ ଗୁଡ଼ା ଛିଡ଼ି ଯାଇଛି।
ହଁ, ବହୁତ ସୁନ୍ଦର ଫୁଲ ହେଇଛି ଏଇଟା।
ବହୁତ ସୁନ୍ଦର।
ବହୁତ ସୁନ୍ଦର ହେଇଛି। ନବା? ଆଚ୍ଛା, ଆମେ ଆସିଛୁ ଆଜି ବିନୋଦ ବିହାରୀ ପୀଠକୁ ବୁଲିବା ପାଇଁ। ଡେରି ଟିକେ ହେଇଗଲା, ସେଥିପାଇଁ ପହଡ଼ ପଡ଼ିଯାଇଛି। ତ ଆପଣଙ୍କୁ ସବୁ ଚାରିପଟ ଦୃଶ୍ୟ ମୁଁ ଦେଖେଇବି। କେବଳ ମନ୍ଦିର ଭିତରକୁ ଆମେ ଯାଇପାରିବୁନି, ଯେହେତୁ ପହଡ଼ ପଡ଼ି ସାରିଲାଣି। ଆସନ୍ତୁ ବୁଲି ଦେଖିବା ମନ୍ଦିରର ଚାରିପଟେ କ'ଣ ସବୁ ଅଛି। ବର୍ତ୍ତମାନ ଏଇଟା ହେଉଛି ମନ୍ଦିରର ଘଣ୍ଟି। ଆଳତି ସମୟରେ ଘଣ୍ଟି ବଜା ହୁଏ। ବର୍ତ୍ତମାନ ପୂନମ ଯାଉଛନ୍ତି ପ୍ରଣାମ କରିବା ପାଇଁ। ଯେହେତୁ ଭିତରକୁ ଆମେ ଯାଇପାରିବୁନି କି ଆମର ପହଡ଼ ପଡ଼ିଯାଇଛି। ଆମେ ଜାଣିନଥିଲୁ ଏତେ ବେଳାବେଳି ପହଡ଼ ପଡ଼ିଯାଏ ବୋଲି। ତ ଆମର ବହୁତ ମନ ଦୁଃଖ ଆଜି, ଯାହାକି ଏତେ ବାଟରୁ ଆମେ ଆସିକି ବି ଦର୍ଶନ କରିପାରିଲୁନୁ, ବାହାରେ ବାହାରେ ବୁଲିକି ଯାଉଛୁ। ନିଶ୍ଚିନ୍ତ କଥା ଦେଉଛି, ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ସବୁକିଛି ଦେଖାଇବି। ସେପଟେ କ'ଣ ଅଛି? ସେପଟେ ଦେଖିବା କ'ଣ ମନ୍ଦିର ଅଛି। ଏପଟେ କି ମନ୍ଦିର ଅଛି? ଏଇଟା ହେଉଛି ବିଭାନ ରହିଛି। ଦୋଳ ପୂର୍ଣ୍ଣିମା ସମୟରେ ଏଇ ଯେଉଁ ଅଛି ବର୍ତ୍ତମାନ ଆମର ଗାଦି ଅଛି, ବିଭାନ ଅଛି, ସେଥିରେ ଠାକୁର ଆସି ବାହାରେ ତାଙ୍କର ଯେଉଁ ଯାତ୍ରା ହୁଏ ସେଥିରେ ଠାକୁର ଯାଆନ୍ତି। ସେଠି ଶିବ ମନ୍ଦିର ବୋଧେ ଅଛି। ହଁ, ଶିବ ମନ୍ଦିର। ଆସନ୍ତୁ ଯିବା ଶିବ ମନ୍ଦିର ପାଖକୁ। ଆସ, ତଳ ବାଟେ ଯିବା, ଆସ। ଏଇଟା ହେଉଛି ଆମର ଯଜ୍ଞ ମଣ୍ଡପ। ଯଜ୍ଞ ଏଠି ହୁଏ ଚନ୍ଦନ ଯାତ୍ରାରେ। ଯେତେବେଳେ ଆମର ଏଠି ହୁଏ ଚନ୍ଦନ ପୂର୍ଣ୍ଣିମା, ତ ଏଠି ଯଜ୍ଞ ହୁଏ ବିନୋଦ ବିହାରୀରେ। ଯଜ୍ଞ ମଣ୍ଡପ ଏଇଟା ହେଉଛି ଯଜ୍ଞ ମଣ୍ଡପ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଯଜ୍ଞ ମଣ୍ଡପ। ଏଠି ଚନ୍ଦନ ଯାତ୍ରାରେ ଠାକୁର ଆସି ପୂଜା ହୁଅନ୍ତି। ଏ ହେଉଛି ତାଙ୍କ ଗାଦି। ବର୍ତ୍ତମାନ ଆମେ ମନ୍ଦିର ଭିତରୁ ବାହାରକୁ ଯାଉଛୁ। ଚନ୍ଦନ ପୂର୍ଣ୍ଣିମାରେ ଯେଉଁଠି ଆମର ଚାପ ଖେଳ ହୁଏ, ଆମେ ସେଠିକି ଯିବା। ଆପଣମାନଙ୍କୁ ସବୁକିଛି ଦେଖେଇବି, ଆସନ୍ତୁ ଯିବା। ଇଏ ହେଉଛି ପାଲା ମଣ୍ଡପ। ଯେତେବେଳେ ଏଠି ଚନ୍ଦନ ଯାତ୍ରାରେ ଯାତ୍ରା ହୁଏ, ଏଠି ପାଲା ହୁଏ। ଇଏ ହେଉଛି ସେଇ ମଣ୍ଡପ।
ତଳକୁ ଆଗେ ଦେଖି।
ବର୍ତ୍ତମାନ ଆମେ ଯିବା ଶିବ ମନ୍ଦିର ପାଖକୁ। ଆଉ ତା ପଛପଟେ ଅଛି ଜରିଆ ନଈ, ଯେଉଁଠିକି ଆମର ଚାପ ଖେଳ ହୁଏ ଚନ୍ଦନ ଯାତ୍ରାରେ। ଆପଣଙ୍କୁ ସବୁ ଦର୍ଶନ କରାଇବି, ଚାଲନ୍ତୁ ଯିବା। ଆସ, ଆଗକୁ ଚାଲ, ଚାଲ। ଚନ୍ଦନ ଯାତ୍ରାରେ ବହୁତ ଭିଡ଼ ରହେ ନା?
ଖାଲ ଥିଲା।
ବାବୁ, ମଜା ହେଉଛି? ବୁଲିବା ପାଇଁ ଆସିଛ? ଦେହ ଭଲ ଲାଗୁଛି ତ? ଠିକ୍ ଅଛି, ଚାଲ ଆମେ ସେପଟେ ଯେଉଁଠି ଚାପ ଖେଳ ହୁଏ ସେଠିକି ଟିକେ ଯିବା ବୁଲିବା ପାଇଁ। ବର୍ତ୍ତମାନ ଆପଣମାନଙ୍କୁ ନେଇଯାଉଛି ଯେଉଁଠି ଚାପ ଖେଳ ହୁଏ ସେଠି। ଆପଣମାନଙ୍କୁ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖାଉଛି, ଇଏ ହେଉଛି ଜରିଆ ନଈ। ଏଠି ଚାପ ଖେଳ ହୁଏ। ତ ସବୁ ଏସବୁ ହେଇଯାଇଛି, ଆମର ଦଳ ବହୁତ ଭର୍ତ୍ତି ହେଇଯାଇଛି। ପ୍ରତିବର୍ଷ ଚନ୍ଦନ ପୂର୍ଣ୍ଣିମା ସମୟରେ ସଫା କରାଯାଏ। ତ ଚାଲନ୍ତୁ ଦେଖିବା, ସବୁ କିଛି ଦୃଶ୍ୟ ଦେଖିବା। ଦେଖିବାକୁ ଇଏ ଜରିଆ ନଈ ଦେଖିବା ଜରିଆ ତ ବହୁତ ଦଳ ହେଇଯାଇଛି।
ଦେଖିବା ପାଇଁ। ଭର୍ତ୍ତି ହେଇଯାଇଛି ପୁରା।
ଦଳ ହେଇଛି। ଯେତେବେଳେ ଚନ୍ଦନ ଯାତ୍ରା ହୁଏ, ସେତେବେଳେ ଦଳ ସଫା କରାହେଇକି ଚାପ ଖେଳ ହୁଏ। ହଁ।
ସେଇ ଟାଇମ୍ରେ ସଫା କରାହେଉଥିବ।
ଠିକ୍ ଅଛି। ବର୍ତ୍ତମାନ ଆପଣମାନଙ୍କୁ ଯେଉଁ ଜରିଆ ନଈ ଦେଖାଉଛି, ସେ ଜରିଆ ନଈରେ ବହୁତ ଦଳ ଭର୍ତ୍ତି ହେଇଯାଇଛି, ସେଥିପାଇଁ ଆପଣଙ୍କୁ କିଛି ଦେଖେଇ ହେଉନି। ଦେଖନ୍ତୁ, ବହୁତ ବାଟରେ ଅଛି ନଈ, ନଦୀ ଅଛି, ବହୁତ ଲମ୍ବା ଅଛି, ପ୍ରସ୍ଥ ବି ବହୁତ, ଗଭୀର ବି ଆହୁରି ବହୁତ ଆମେ ଶୁଣିଛୁ। ତ ଆଜି କିଛି ପରିଷ୍କାର ଆପଣଙ୍କୁ ଦେଖେଇ ହେଉନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ନିଶ୍ଚୟ ଦେଖେଇବି, ଯେବେ ବି ସବୁ କିଛି କ୍ଲିଅର୍ ହେଇଯିବ, ତ ଆପଣଙ୍କୁ ସେ ବ୍ଲଗ୍ରେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆସନ୍ତୁ ଯିବା ମନ୍ଦିର ଆଡ଼େ। ବାବୁ, ଡଙ୍ଗାରେ ବସିଛ? ଡଙ୍ଗା ଚାଲିଛି?
କେତେ ପାଣି ହେଇଗଲାଣି।
ପାଣି ହେଇଗଲାଣି।
ସେଠି ପାଣି, ଏଠି ପାଣି, ସେଠି।
ଡଙ୍ଗାରେ ବର୍ତ୍ତମାନ ବହୁତ ପାଣି ପଶି ଯାଇଛି ଥିବାରୁ
ହଁ, ସେଠି ଗୋଟେ ଅଳ୍ପ ବା ଅଳ୍ପ ପାଣି ରହିଛି।
ଅଳ୍ପ ପାଣି ଅଛି।
ଚାଲୁନି ନା, ବନ୍ଦ ରହିଛି।
ସେଥିପାଇଁ ଡଙ୍ଗା ଏଠି ରହିଛି, ବର୍ଷା ପାଣି ପଶି ଯାଇଛି ଡଙ୍ଗା ଦେହରେ।
ଏଇ ଡଙ୍ଗାରେ ବି ଚାପ ଖେଳା ହୁଏ ନା?
ଏଇ ଡଙ୍ଗାରେ ଚାପ ଖେଳ হবে, ମାନେ ବନ୍ଧା ହେଇକି ଚାପ ଏଇ ଖେଳା ହୁଏ ଏଇ ଡଙ୍ଗାରେ।
ସିଏ ଆଉ ଟିକେ ମରାମତି କାମ ହବ ବୋଧେ, କାମ ଫାମ ଟିକେ ହବ।
ଯେତେବେଳେ ପୂର୍ଣ୍ଣିମା ପୂର୍ଣ୍ଣିମା ଟାଇମରେ ସବୁ କାମ ହେଇଯାଏ।
ନୂଆ ନୂଆ ବୋଧେ ବନା ହବ।
ବାବା।
ଆଜ୍ଞା, ଏଇ ଡଙ୍ଗାରେ ବିନୋଦ ବିହାରୀ ଆମର ଯେଉଁ ଚାପ ଖେଳ ହୁଏ ଚନ୍ଦନ ଯାତ୍ରା ସମୟରେ, ଏଇ ଡଙ୍ଗାରେ ପ୍ରଭୁ ବିନୋଦ ବିହାରୀ ଏଥିରେ ଚାପ ଖେଳ କରାଯାଏ। ଫୁଲ କୋଉଠୁ ପାଇଲ?
ଏଇଠି ହେଇଥିଲା।
ବଢ଼ିଆ ହେଇଛି।
ବଢ଼ିଆ ଦେଖାଯାଉନି? ବହୁତ ସୁନ୍ଦର ଦେଖାଯାଉଛି।
ଠିକ୍ ଅଛି, ଚାଲ ଯିବା। ଏପଟେ ଅଛି ହନୁମାନ ମନ୍ଦିର ଅଛନ୍ତି, ଆସ। ପ୍ରଭୁ।
ବାବୁ ଆସ, ବାବୁ ଆସ, ବାବୁ ଆସ, ବାବୁ ଆସ।
ବାବୁ ଆସ ଏଠିକି। ବାବୁ, ବାବୁ ଆଜି ବୁଲିବାକୁ ଆସିଛି ବୋଲି ବହୁତ ଖୁସି, ସେଥିପାଇଁ ମାନେ କଥା ବି ମାନୁନାହାନ୍ତି ନା। ବାବୁ, କଥା ନ ମାନିଲେ ଆଉ କୋଉଠି ବି ନେବିନି। ଆସ, ଆସୁନା, ଆସ। ବାବୁ, ବାବୁ ଆଜି ବୁଲିବାକୁ ଆଉ ବହୁତ ଖୁସି ଅଛି। ଦେହ ଭଲ ନଥିଲା, କିନ୍ତୁ ଏବେ ବୁଲିବାକୁ ଆସିଛି ବୋଲି ବହୁତ ତାର ଖୁସି, ବହୁତ ଖୁସି ନା? ପପି ବାବା ଦେଇଥିଲେ ଗୋଟେ। ନା ପୁଅ, ଠିକ୍ ଅଛି, ଚାଲ ଆମେ ଯିବା ସେପଟକୁ ଯିବ ବୁଲିବା ପାଇଁ। ମାମା କାଇଁ? ମାମା କାହାନ୍ତି?
ଭଲ।
ହଁ।
ଭଲ ହଉଛି।
କୋଉଠି ଭଲ? ଭଲ ଲାଗୁଛି?
ନାଇଁ, ଏଠି।
ଏଠି ଭଲ ଲାଗୁଛି।
ଏଇଟା।
ଓହୋ, ବର୍ତ୍ତମାନ
ଛିଡ଼ା ହେଲେ ଆଉ ଜମା ଯିବିନି। ଏଇଠି ଛିଡ଼ା ହେଲେ ଜମା ଯାଏନା।
ତମକୁ ଏ ଡଙ୍ଗା ପସନ୍ଦ? ବହୁତ ପସନ୍ଦ। ଆଉ ଡଙ୍ଗା ନେଇଯିବା କି? ଆଚ୍ଛା, ଠିକ୍ ଅଛି, ନେଇଯିବା ଡଙ୍ଗା। ଆଉ
ଓଇ ଓଇ।
ତମେ ଏଠି ସବୁଦିନ ଆସିବ ମୁଁ ଖେଳିବା ପାଇଁ ଆସିବ?
ଆଗେ ନମ ହେଇଯାଅ, ନମ ହୁଅ, ଆଗେ ନମ କର, ନମ ହୁଅ।
ନମ ହୁଅ। ଠାକୁରଙ୍କୁ କ'ଣ କୁହ? ପ୍ରଭୁ, ମୋତେ ପାଠ ଦିଅ, ବଳ ଦିଅ, ବିଦ୍ୟା ଦିଅ, ସବୁ ଦିଅ। କହିଦିଅ ଠାକୁରଙ୍କୁ, କହିଦିଅ।
ଗୋଳେଇ ଦି।
ଅଳ୍ପ ଟିକେ ଲଗା।
ଗୋଳେଇ ପକାଇ।
ବାବୁ, ତମେ କ'ଣ କରୁଛ?
ଗୋଳେଇ ଦେଲି।
ଠାକୁରଙ୍କୁ ସିନ୍ଦୁର ଲଗେଇବ?
ଲଗେଇଦିଅ, ଲଗେଇଦିଅ।
ଲଗା।
ଟିକେ ଟିକେ
ଠିକ୍ ଅଛି, ଲଗା ଲଗା।
ବେଶୀ ହେଇଯିବ।
ନା, ବେଶୀ ହବନି, ଲଗା।
ଦିଅ ମତେ, ଦିଅ ମତେ, ଦିଅ, ମୁଁ ଲଗେଇ।
କେମିତି? ଆରେ।
ହାତ ସାରା ଲାଗିଗଲାଣି, ମୁଁ କହୁଛି ଟିକେ ନା କେମିତି ହବ? ଆରେ, ବହୁତ ଲାଗିଯାଉଛି।
ରାକ୍ଷସ ଭଳିଆ ଦେଖାଯାଉଛି। ତମେ ଏଇଠି ଗୋଟେ ରାକ୍ଷସ ଭଳିଆ ଦେଖାଯାଉଛି।
ଆସ ବାବୁ, ଆସ।
ଶ୍ରୀ ଜଗନ୍ନାଥ।
ଜୟ ହନୁମାନ କହୁଛି, ଜୟ ଜଗନ୍ନାଥ କହିବେ।
ହୁଁ।
ବଢ଼ିଆ ଲାଗୁଛି ଫୁଲଟା। ମୁଁ ନେଇକି ଯିବି ତା ଘରକୁ। ଆଜି ଘରକୁ ନେଇକି ଯିବା ବାବୁ ଏଇଟା ଫୁଲଟା।
ପାହାଡ଼ ବାବା, ସେ ପାହାଡ଼କୁ ଯିବା, ପାହାଡ଼ ବାବା, ପାହାଡ଼ वहाँ जाएंगे।
କ'ଣ ହେଇଛି ଏଠି ଦେଖିବା କ'ଣ ଅଛି।
ମାମୁଁ ମତେ ମାଇଲେ।
ବର୍ଷା କାରଣରୁ ସବୁ ଏଇ ଗଛ ଫଛ ଉଠିକିରି।
ଇଏ ଗୋଟେ ସ୍କୁଲ।
ବର୍ତ୍ତମାନ ବୁଲାବୁଲି ସାରି ଆମେ ଏଠି ବସିଛୁ। ପୂର୍ଣ୍ଣମଇନା ବସିଛନ୍ତି ଏଠି। କ'ଣ ଥକିକି ବସିଯାଇଛ କି ବାବୁ?
ଠାକୁରଙ୍କ ଜାଗାରେ ବସିବା ଗୋଟେ।
ଆଜି ତ ବହୁତ ବୁଲିଲ, ଆଉ କେତେ ମଜା ବାବୁ, କେତେ ମଜା ଆସିଲା ଆଜି?
କହିଦିଅ, ବାବା ପଚାରୁଛନ୍ତି, ବାବା କ'ଣ ପଚାରୁଛନ୍ତି କହିଦିଅ। କେତେ କେତେ ମଜା ଆସିଲା କହୁନା। ଇଆଡ଼େ କହିଦିଅ, ବହୁତ ସାରା ମଜା।
ବହୁତ ମଜା ଆସିଲା। ଠିକ ଅଛି, ତମେ ଏଥର ପାଠ ପଢ଼ିବ ତ? ଠିକ କଥା ମାନିବ? ହଉ, ଆସ ଯିବା, ଆସ ଯିବା।
ଟିକେ ଦୋଳି ଖେଳିବି।
କୋଉଠି ଦୋଳି ଖେଳିବ?
ବାବା, ଟିକେ ରୁହ, ଦୋଳି ଖେଳିଥାନ୍ତି। ବାବା, ଟିକେ ରୁହ, ଦୋଳି ଖେଳି।
ଏବେ ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ବିନୋଦ ବିହାରୀ ସବୁକିଛି ଆମେ ବୁଲାବୁଲି କରିସାରିଛୁ। ଆପଣମାନଙ୍କୁ ସବୁକିଛି ଦର୍ଶନ କରାଇଲି। ତେଣୁକରି ଆପଣମାନେ ମତାମତ ଦେବେ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବେ, ବହୁତ ମାତ୍ରା ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।